ଆଜି ମୁଁ ଗୋଟେ ଆମେ ଟେଷ୍ଟ କରିବା ଯେ କେମିତି ଲୁହା ଚୁମ୍ବକକୁ ଆକର୍ଷଣ କରେ। ଆମେ ସମସ୍ତେ ଜାଣିଛେ ଲୁହା ଚୁମ୍ବକକୁ ଆକର୍ଷଣ କରେ, ଆଜି ଦେଖିନେବା ଆମେ। ଠିକ୍ ଅଛି ପିଲାମାନେ, ଦେଖ, ଇଏ ହେଉଛି ଆମେ ଗୋଟେ ଲୁହା ଚୁମ୍ବକ ନେଇଛେ। ଚୁମ୍ବକଟା ମୁଁ ପୁରା କାଗଜ ପୁରା ଗୁଡ଼େଇ ଦେଇଛି। ଏଠି ଆମେ ଲୁହା ଗୁଣ୍ଡ ନେଇଛେ। ଲୁହା ଗୁଣ୍ଡକୁ ମୋତେ ସେ ଆକର୍ଷଣ କରିବ। ତାର ଚୁମ୍ବକୀୟ କ୍ଷେତ୍ର ବିଷୟରେ ଜାଣିବା। ଦେଖ, ଆକୁ ମୁଁ ବର୍ତ୍ତମାନ କ'ଣ କରୁଛି ନା ଗୋଟେ କାଗଜରେ ଗୁଡ଼େଇ ଦେଇଛି। ଏମିତି ତାର ଗୋଟେ ଲୁହା ଚୁମ୍ବକ ପିସ୍କୁ ଆଉ ଗୋଟେ ଗୁଡ଼େଇ ଦେଇଛି କାଗଜରେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ତାକୁ ଲଗେଇବାନି, ପୁରା ଆକୁ ଲଗେଇବାନି, କିନ୍ତୁ ଟିକେ ଡିଷ୍ଟାନ୍ସ ରଖିବା। ଦେଖ କେମିତି ହେଉଛି, ଦେଖ, ଟିକେ ନଜର ଦିଅ। ମୁଁ ପାଖକୁ ନେଲେ କେମିତି ଉଠୁଛି ଦେଖ ପିଲାମାନେ, ଦେଖିଲ ନା କେମିତି ଡ୍ୟାନ୍ସ କରୁଛି? ଦେଖ, ଡ୍ୟାନ୍ସ କଲା, ଡ୍ୟାନ୍ସ କଲା, ଡ୍ୟାନ୍ସ କଲା ନା? ଦେଖ ବର୍ତ୍ତମାନ, ଦେଖ କେମିତି ଟାଣି ହେଉଛି। ଦେଖ ଏଠି ବର୍ତ୍ତମାନ, ଦେଖିଲ ନା? ଆଚ୍ଛା, ଠିକ୍ ଅଛି। ଦେଖ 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 କେମିତି ହେଉଛି, ଦେଖିଲ ନା? ତ ଚୁମ୍ବକ ଆଉ ଲୁହା ଭିତରେ ଯେଉଁ ବଳ ପ୍ରୟୋଗ ହେଉଛି, ଆକୁ ଆମେ କହୁଛେ ଅସଂସ୍ପର୍ଶ ବଳ। ତାକୁ ସେ ଟଚ୍ କରୁନି।